ରାଉରକେଲା ସହରରେ ସଂକ୍ରମଣ କମିବା ସହ କୋହଳ ହୋଇଛି କଟକଣା। ତେବେ କଟକଣା କୋହଳ ହୋଇଥିଲେ ବି ଖୁସି ନାହାନ୍ତି ସହରର ଅଟୋ ଚାଳକ। ତାଙ୍କ କହିବା କଥା, କଟକଣା ଯୋଗୁଁ ଦୀର୍ଘଦିନ ହେବ ଷ୍ଟାଣ୍ଡରେ ଅଟୋ ଠିଆ ହୋଇଥିଲା। ବର୍ତ୍ତମାନ ସରକାର ଯେଉଁ ନିୟମ କରିଛନ୍ତି, ସେଥିରେ ଅଟୋ ଚଳାଇ ପରିବାର ପ୍ରତିପୋଷଣ କରିବା କଷ୍ଟକର। ଏ ଦିଗରେ ସରକାର ପ୍ରଶାସନ ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି ଅଟୋ ଚାଳକ। କ'ଣ ରହିଛି ଅଟୋ ଚାଳକଙ୍କର ଦାବି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ରାଉରକେଲାରୁ ଆମ ପ୍ରତିନିଧି ଶୁଭମ ପ୍ରଧାନ। ଶୁଭମ, ପ୍ରକୃତରେ ସରକାର କଟକଣା କୋହଳ କରିଛନ୍ତି, ସ୍ୱାଭାବିକ ହେଉଛି ଧୀରେ ଧୀରେ ଜନଜୀବନ, ତା ଭିତରେ ଅଟୋ ଚାଳକଙ୍କର ଦାବି କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ସିଧାସଳଖ କହିପାରିବା ରାଉରକେଲା ସହରରେ କହିପାରିବା ଗୋଟେ ପ୍ରକାରରେ ସଂକ୍ରମଣ କମୁଥିବା ବେଳେ ତାହାକୁ ନେଇ ମଧ୍ୟ ସରକାର ମଧ୍ୟ କିଭଳି ଭାବରେ ଜୀବନ ଜୀବିକା ସ୍ୱାଭାବିକ ହେଇପାରିବ ସେ ନେଇ କୋହଳ ମଧ୍ୟ କରିଛନ୍ତି। କିନ୍ତୁ କହିପାରିବା ସରକାରଙ୍କ ଯାହା ନିୟମ ରହିଛି ଅଟୋ ଚାଳକ ମାନଙ୍କ ପାଇଁ, ତ ସେଥିରେ ସେମାନଙ୍କୁ ସୁହାଉ ନଥିବା ହେଲେ ଅଭିଯୋଗ କରିଛନ୍ତି। ତ ବର୍ତ୍ତମାନ ଆମେ ଅଛୁ ରାଉରକେଲାର ସେକ୍ଟର 15, ଯୋଉ ଅଟୋ ଚାଳକ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଏଇ ଯୋଉ ମହାମାରୀ ସମୟରେ ସେମାନେ କିଭଳି ସେମାନଙ୍କ ରୋଜଗାର ହଉଛି ବା କିଭଳି ତାଙ୍କର ବେପାର କିଭଳି ରହିଛି ବା ଯାତ୍ରୀଙ୍କୁ ସେମାନଙ୍କ କିଭଳି ରହିଛି ଆଲୋଚନା କରିବା। କଣ କହିବେ ଆଜ୍ଞା? ଦେଖନ୍ତୁ, ଆପଣ ଏଇ ମହାମାରୀ ସମୟରେ ସରକାର ଗୋଟେ ପଟେ ନିଷ୍ପତ୍ତି ନେଇଛନ୍ତି ବା ଯାତ୍ରୀ ମାନଙ୍କୁ ନେଇକି ଆପଣ ଯାତ୍ରା କରିପାରିବେ, ନିଜ ପରିବାର ପ୍ରତିପୋଷଣ କରିପାରିବେ, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସରକାର ଆମ ପାଇଁ କିଛି ବି କଲେ ନାହିଁ। ତାପରେ ସରକାର ଯୋଉ ନିୟମ କଲେ, ସେ ନିୟମ ଦୁଇ ଲୋକ ଅଟୋରେ ଦୁଇ ଲୋକ ଯାଇ ସମ୍ଭବ ଆମକୁ? ସେ ତେଲ 100 ଟଙ୍କା ଲିଟର ହେଲାଣି। ତାପରେ ଆମ ପାଇଁ କିଛି ଇଏ କଲେନି। ସ୍କୁଲ ବନ୍ଦ, ଆମେ ଯୋଉ ରୋଜି କରୁଥିଲୁ, ବର୍ତ୍ତମାନ ଆମକୁ ସରକାର ଦେବେ କହିଲେ ସମସ୍ତେ ଉଠା ବେକରି ଦେଲେ ଟଙ୍କା, ମାନେ ଆମ ପାଇଁ କିଛି ନାହିଁ, ଅଟୋ ଚାଳକ ପାଇଁ କିଛି ନାହିଁ। ବାଟରେ ଲୋକ ପଡ଼ିଥିବ, ତାକୁ ଆମେ ନେଇଯିବୁ, ଡେଲିଭରି କେସ୍ ରାତି ଅଧରେ ଆମେ ଯିବୁ, ଆମେ ସବୁ କରିବୁ, ମାତ୍ର ଆମ ପାଇଁ ସରକାର କିଛି ନୁହେଁ। କଣ କରିବୁ କୁହନ୍ତୁ?
ଆପଣ କଣ କହିବେ ଆଜ୍ଞା? ଦେଖନ୍ତୁ, ଗୋଟେ ପ୍ରକାର ଆପଣ ଯୋଉ ଅଭିଯୋଗ କରୁଛନ୍ତି ପେଟ୍ରୋଲ ଦର ବୃଦ୍ଧି ବଢିଲାଣି, ତ ଆପଣ ମାନେ ଏଇ ଯୋଉ ସରକାର ଯାହା ନିୟମ କରିଛନ୍ତି ଦୁଇ ଜଣ ଯାତ୍ରୀକୁ ନେଇକି, କେମିତି ଆପଣଙ୍କୁ ସୁହାଉଛି?
ଆଜ୍ଞା, ଏଇଟା ତ ସମ୍ଭବ ନୁହେଁ ଦୁଇ ଜଣ ଯାତ୍ରୀରେ ଆମର ଚଳିବାର, କାରଣ ଆମେ ଥରେ ରାଉରକେଲା ଯିବା ଆସିବା କଲେ 70 ଟଙ୍କା ଆଜ୍ଞା ଆମର ତେଲ ପଳେଇ ଯାଉଛି। ଆମେ ଦୁଇଟା ଲୋକରେ କେମିତି ଚଳିବୁ? ସରକାର ଗୋଟେ ନିୟମ କାନୁନ କରି ଗୋଟେ ଆମ ପାଇଁ କିଛି କରିବା କଥା, ଆଉ ଗୋଟେ ମାନେ ସ୍ୱଦିଷ୍ଟ ନିୟମ ଗୋଟେ ରେଟ୍ କରିବା କଥା, ଯେହେତୁ କି ଆମକୁ ଦୁଇ ପଇସା ମିଳିବ। ନହେଲେ ସାର୍ ଆମର ଚଳିବା ତ ପୁରା ଚଳିବା ମୁସ୍କିଲ, ଆମେ ଚଳି ହିଁ ପାରିବୁ ନାହିଁ।
ଆପଣ ମାନେ କେତେ ଅସୁବିଧାର ସମ୍ମୁଖୀନ ହେଇ ଏଇ ଯୋଉ ମହାମାରୀ ସମୟରେ ଗତି କରୁଛନ୍ତି, କଣ କହିବେ? ଆପଣଙ୍କ ବେପାର କିଭଳି ରହିଛି?
ବେପାର ତ ଆଗରୁ ଭଲ ନାହିଁ। ତାପରେ ଦେଖନ୍ତୁ, ଯିଏ ସ୍କୁଲ ପ୍ରପୋଜାଲରେ କୋଉ ଭାଇ ଗୋଟେ ଅଟୋ ଆଣିଛି, ସେ ସରକାର ଦେଲେ 3 ମାସ ଅବଧି, 3 ମାସ ଭିତରେ ମାନେ ଏମିତି ରୋଜଗାର ହେଇଯାଉଛି କି 3 ମାସ ଛାଡ଼ିଦେଲେ, ତାପରେ କହିଲେ ବ୍ୟାଙ୍କ ଲୋନ ଦିଅ, ବ୍ୟାଙ୍କ ବାଲା ଲୋନ ମାଗୁଛନ୍ତି, ତାପରେ ଲୋନ ନଦେଲେ ଗାଡ଼ି ଟାଣିକି ନେଇଯାଉଛନ୍ତି। ଏଇଥିପାଇଁ ବି ସରକାର ଧ୍ୟାନ ଦଉନାହାନ୍ତି, କିଛି ବି ଆମ ପାଇଁ ସରକାର କରିନାହାନ୍ତି। ଆମେ ଚଳୁଛୁ କେମିତି ସେଇଟା ବି ସେ ବୁଝୁନାହାନ୍ତି। କେବଳ ରାସନ ମିଳିଯାଉଛି ରାସନ କାର୍ଡରେ ବୋଲିକରି ଆମେ ଚଳିବା କଥା, ବେପାର କରିକି ଚଳିପାରୁନୁ, କାହିଁକିନା ଅଟୋରେ ବେପାର ହିଁ ନାହିଁ। ଯୋଉ 2 ଲୋକ କହିଛନ୍ତି, 4 ଲୋକ କହିଲେ ବି ନାହିଁ, ରାଉରକେଲାରେ ବେପାର ନାହିଁ ଅଟୋରେ, ବୁଝିଲେ। ଅଟୋ ସଂଖ୍ୟା ଏତେ ଅଧିକ କି ଗୋଟେ ପାସେଞ୍ଜର ଠିଆ ହେଲେ 4ଟା ଅଟୋ ଠିଆ ହଉଛି ସେଠି, ବସିବା ପାଇଁ ବି ଲୋକ ଚାହୁଁନାହାନ୍ତି। 3ଟା ହେଲେ 4ଟା ଆଉ ବସୁନାହାନ୍ତି।
କାହିଁକି ଲୋକ ଚାହୁଁନାହାନ୍ତି, କଣ କାରଣ?
କାରଣ କରୋନା ପାଇଁ। ସେଇଟା ସରକାର ବୁଝୁନାହାନ୍ତି। ଦିଟା ଲୋକ ମାନେ
ନିଶ୍ଚିତ ଭାବରେ ଶୁଭମ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଅଟୋ ଚାଳକମାନଙ୍କର, ଯେ ସେମାନଙ୍କର ଦାବି ହେଉଛି ଯେ ସରକାରଙ୍କର କଟକଣା ତାଙ୍କ ବେପାର ପ୍ରତି ମାନ୍ଦା ସୃଷ୍ଟି କରିଛି। ଧନ୍ୟବାଦ ଶୁଭମ ଅଧିକ ସୂଚନା ପାଇଁ।